का क्या कहना।
ଓମ୍ ଶାନ୍ତି। 9 ଜୁଲାଇ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ତୁମକୁ ଜ୍ଞାନ ରତ୍ନ ଦେବା ପାଇଁ ଆସିଛନ୍ତି। ତୁମମାନଙ୍କୁ ଯାହା ବି ଶୁଣାଉଛନ୍ତି, ବୁଝାଉଛନ୍ତି, ତାହା ହିଁ ହେଉଛି ଜ୍ଞାନ। ଏହି ଜ୍ଞାନ ରତ୍ନ ଜ୍ଞାନ ସାଗରଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେ ନାହିଁ। ପ୍ରଶ୍ନ, ଆତ୍ମାର ମହତ୍ତ୍ୱ କମ୍ ହେବାର ମୁଖ୍ୟ କାରଣ କ'ଣ? ଉତ୍ତର, ବିକାର ଗୁଡ଼ିକର ଖାଦ ମିଶିବା କାରଣରୁ ହିଁ ଆତ୍ମାର ମହତ୍ତ୍ୱ କମ୍ ହୋଇଯାଇଛି। ଯେପରିକି ସୁନାରେ ଖାଦ ମିଶାଇ ଅଳଙ୍କାର ତିଆରି କରୁଛନ୍ତି, ସେଥିପାଇଁ ତାହାର ମୂଲ୍ୟ କମ୍ ହୋଇଯାଉଛି। ସେହିପରି ଆତ୍ମା ଯିଏକି ଅସଲି ସୁନା ଅଟେ, ସେଥିରେ ଯେତେବେଳେ ଅପବିତ୍ରତାର ଖାଦ ମିଶୁଛି, ସେତେବେଳେ ତାର ମୂଲ୍ୟ କମ୍ ହୋଇଯାଉଛି। ବର୍ତ୍ତମାନ ସମୟରେ ତମ ପ୍ରଧାନ ଆତ୍ମାର କୌଣସି ମୂଲ୍ୟ ନାହିଁ। ଶରୀରର ମଧ୍ୟ କିଛି ମୂଲ୍ୟ ନାହିଁ। ଏବେ ତୁମର ଆତ୍ମା ଏବଂ ଶରୀର ଉଭୟ ଯୋଗବଳ ଦ୍ୱାରା ମୂଲ୍ୟବାନ ହେଉଛି। यह कौन आया आज सवेरे सवेरे? ଓମ୍ ଶାନ୍ତି। ମଧୁର ଆତ୍ମିକ ରୁହାନି ସନ୍ତାନମାନଙ୍କୁ ବାବା ବସି ବୁଝାଉଛନ୍ତି ଏବଂ ବାବାଙ୍କୁ ମନେ ପକାଇବାର ଉପାୟ ମଧ୍ୟ ବତାଉଛନ୍ତି। ସନ୍ତାନମାନେ ବସିଛନ୍ତି। ସନ୍ତାନମାନଙ୍କର ହୃଦୟରେ ଅଛି ଯେ ଶିବ ଭୋଳା ବାବା ଆସିଛନ୍ତି। ଧରିନିଅ ଅଧଘଣ୍ଟା ଶାନ୍ତିରେ ବସିଯାଉଛନ୍ତି, କଥା କହୁନାହାନ୍ତି। ତେବେ ତୁମମାନଙ୍କ ଅନ୍ତର ଆତ୍ମା କହିବ ଯେ ଶିବ ବାବା କିଛି କୁହନ୍ତୁ। ଜାଣିଛ, ଶିବ ବାବା ବ୍ରହ୍ମା ବାବାଙ୍କ ଭ୍ରୁକୁଟିରେ ବିରାଜମାନ ଅଛନ୍ତି, କିନ୍ତୁ କଥା କହୁନାହାନ୍ତି। ଏହା ମଧ୍ୟ ତୁମମାନଙ୍କର ୟାଦର ଯାତ୍ରା ଅଟେ ନା? ବୁଦ୍ଧିରେ ଶିବ ବାବା ହିଁ ମନେ ଅଛନ୍ତି। ମନ ଭିତରେ ଭାବୁଛ ଯେ ବାବା କିଛି କୁହନ୍ତୁ, ଜ୍ଞାନ ରତ୍ନ ଦିଅନ୍ତୁ। ବାବା ତୁମମାନଙ୍କୁ ଜ୍ଞାନ ରତ୍ନ ଦେବାକୁ ହିଁ ଆସୁଛନ୍ତି। ସେ ଜ୍ଞାନର ସାଗର ଅଟନ୍ତି ନା? କହୁଛନ୍ତି ସନ୍ତାନମାନେ ଦେହି ଅଭିମାନୀ ହୋଇ ରୁହ, ବାବାଙ୍କୁ ୟାଦ କର। ଏହା ହିଁ ହେଉଛି ଜ୍ଞାନ। ବାବା କହୁଛନ୍ତି ଏହି ଡ୍ରାମାର ଚକ୍ରକୁ, ସିଡ଼ିର ଚିତ୍ରକୁ ଏବଂ ବାବାଙ୍କୁ ୟାଦ କର। ଏହା ହିଁ ହେଉଛି ଜ୍ଞାନ। ବାବା ଯାହା କିଛି ବୁଝାଉଛନ୍ତି ତାକୁ ଜ୍ଞାନ କୁହାଯାଉଛି। ୟାଦର ଯାତ୍ରା ବିଷୟରେ ମଧ୍ୟ ବୁଝାଉଛନ୍ତି। ଏହା ସବୁ ହେଉଛି ଜ୍ଞାନ ରତ୍ନ। ବାବା ଯୋଗଯୁକ୍ତ ରହିବା ପାଇଁ ଯାହା ବୁଝାଉଛନ୍ତି, ଏହି ରତ୍ନ ବହୁତ ଭଲ ଅଟେ। ବାବା କହୁଛନ୍ତି ନିଜର 84 ଜନ୍ମକୁ ମନେ ପକାଅ। ତୁମେମାନେ ପବିତ୍ର ଅବସ୍ଥାରେ ଆସିଥିଲ, ପୁନଃ ପବିତ୍ର ହୋଇ ଘରକୁ ଯିବାକୁ ହେବ। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ ଏବଂ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବାକୁ ହେବ। ତାହା ସେତେବେଳେ ମିଳିବ ଯେତେବେଳେ ଆତ୍ମା ଯୋଗର ବଳ ଦ୍ୱାରା ସତୋ ପ୍ରଧାନ ହୋଇଯିବ। ଏହି ଅକ୍ଷର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ନୋଟ୍ କରିବା ଦରକାର। ଆତ୍ମାରେ ହିଁ ଧାରଣା ହୋଇଥାଏ। ଏହି ଶରୀର ତ ଅଙ୍ଗ ପ୍ରତ୍ୟଙ୍ଗର ସମ୍ମିଶ୍ରଣ ଅଟେ, ଯାହା ବିନାଶ ହୋଇଯାଉଛି। ସଂସ୍କାର ଭଲ ବା ଖରାପ ଆତ୍ମାରେ ହିଁ ଭରି ଯାଇଥାଏ। ବାବାଙ୍କ ଭିତରେ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନର ସଂସ୍କାର ଭରି ରହିଛି। ସେଥିପାଇଁ ତାଙ୍କୁ ନଲେଜଫୁଲ୍ ବା ଜ୍ଞାନର ଭଣ୍ଡାର କୁହାଯାଉଛି। ବାବା ଯଥାର୍ଥ ରୂପେ ବୁଝାଉଛନ୍ତି, 84ର ଚକ୍ର ବିଲକୁଲ ସହଜ। ଏବେ 84ର ଚକ୍ର ପୂର୍ଣ୍ଣ ହୋଇଛି। ଏବେ ଆତ୍ମାମାନଙ୍କୁ ବାବାଙ୍କ ପାଖକୁ ଫେରିଯିବାକୁ ହେବ। ମଇଳା ଆତ୍ମା ତ ସେଠାକୁ ଯାଇପାରିବ ନାହିଁ। ଯେବେ ତୁମର ଆତ୍ମା ପବିତ୍ର ହୋଇଯିବ, ସେତେବେଳେ ପୁଣି ଏହି ଶରୀର ଛାଡ଼ି ଚାଲିଯିବ। ପବିତ୍ର ଶରୀର ତ ଏଠାରେ ମିଳିବ ନାହିଁ। ଏହି ଶରୀର ପୁରୁଣା ଜୋତା ସଦୃଶ, ଏଥିରୁ ବୈରାଗ ଆସି ଚାଲିଛି। ଆତ୍ମାକୁ ଏବେ ପବିତ୍ର ହୋଇ ପୁଣି ଭବିଷ୍ୟତରେ ପବିତ୍ର ଶରୀର ନେବାକୁ ହେବ। ସତ୍ୟ ଯୁଗରେ ଆମମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥିଲା। ଏବେ ତୁମମାନଙ୍କର ଆତ୍ମା ଅପବିତ୍ର ହୋଇଯାଇଛି, ତେଣୁ ଶରୀର ମଧ୍ୟ ଅପବିତ୍ର। ଯେମିତି ସୁନା ସେମିତି ଅଳଙ୍କାର। ସରକାର ମଧ୍ୟ କହୁଛି ଶସ୍ତା ସୁନାର ଗହଣା ପିନ୍ଧ, ତାର ମୂଲ୍ୟ ମଧ୍ୟ କମ୍। ଏବେ ତୁମର ଆତ୍ମାର ମୂଲ୍ୟ ମଧ୍ୟ କମ୍ ହୋଇଯାଇଛି। ସେଠାରେ ତୁମମାନଙ୍କର ଆତ୍ମାର କେତେ ମୂଲ୍ୟ ରହୁଛି? ସତ୍ୱ ପ୍ରଧାନ ଥାଏ ନା? ଏବେ ହେଉଛି ତମ ପ୍ରଧାନ। ଖାଦ ମିଶିଛି, କୌଣସି କାମର ନୁହେଁ। ସେଠାରେ ଆତ୍ମା ପବିତ୍ର ରହିବ, ତେଣୁ ବହୁତ ମୂଲ୍ୟ ରହିବ। ଏବେ 9 କ୍ୟାରେଟ୍ ହୋଇଯାଇଛି, ତେଣୁ କିଛି ମୂଲ୍ୟ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଆତ୍ମାକୁ ପବିତ୍ର କରାଅ, ତେବେ ପବିତ୍ର ଶରୀର ମଧ୍ୟ ମିଳିବ। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ବାବା ହିଁ କହୁଛନ୍ତି, ମାମେକମ୍ ୟାଦ କର। ଇଏ କଥା ଶ୍ରୀକୃଷ୍ଣ କିପରି କହିବେ? ସେ ତ ଦେହଧାରୀ ଅଟନ୍ତି ନା। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, କୌଣସି ଦେହଧାରୀକୁ ମନେ ପକାଅ ନାହିଁ। ଏବେ ତୁମେମାନେ ବୁଝୁଛ, ତେଣୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଶିବ ବାବା ହେଉଛନ୍ତି ନିରାକାର, ତାଙ୍କର ଜନ୍ମ ଅଲୌକିକ। ତୁମମାନଙ୍କ ମଧ୍ୟ ଅଲୌକିକ ଜନ୍ମ ଦେଉଛନ୍ତି। ଅଲୌକିକ ବାବା, ଅଲୌକିକ ସନ୍ତାନ। ଲୌକିକ, ପାରଲୌକିକ, ଅଲୌକିକ କୁହାଯାଉଛି। ତୁମ ସନ୍ତାନମାନଙ୍କୁ ଅଲୌକିକ ଜନ୍ମ ମିଳୁଛି। ବାବା ତୁମମାନଙ୍କୁ ପୋଷ୍ୟ କରି ସମ୍ପତ୍ତି ଦେଉଛନ୍ତି। ତୁମେମାନେ ଜାଣିଛ, ଆମେ ବ୍ରାହ୍ମଣମାନଙ୍କର ମଧ୍ୟ ଅଲୌକିକ ଜନ୍ମ ଅଟେ। ଅଲୌକିକ ବାବାଙ୍କଠାରୁ ଅଲୌକିକ ସମ୍ପତ୍ତି ମିଳୁଛି। ବ୍ରହ୍ମା କୁମାର କୁମାରୀଙ୍କ ବ୍ୟତୀତ ଅନ୍ୟ କେହି ସ୍ୱର୍ଗର ମାଲିକ ହୋଇପାରିବେ ନାହିଁ। ମନୁଷ୍ୟ କିଛି ବି ବୁଝୁନାହାନ୍ତି। ବାବା ତୁମକୁ କେତେ ବୁଝାଉଛନ୍ତି। ଆତ୍ମା ଯିଏ ଅପବିତ୍ର ହୋଇଯାଇଛି, ତାହା ବାବାଙ୍କ ସ୍ମୃତି ବ୍ୟତୀତ ପବିତ୍ର ହୋଇପାରିବ ନାହିଁ। ସ୍ମୃତିରେ ନ ରହିଲେ ଖାଦ ରହିଯିବ, ପବିତ୍ର ହୋଇପାରିବ ନାହିଁ, ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ। ସାରା ଦୁନିଆର ମନୁଷ୍ୟ ଆତ୍ମାକୁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ଶରୀର ତ ଯିବ ନାହିଁ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବିବା କେତେ କଷ୍ଟକର। କର୍ମଧନ୍ଦା ସମୟରେ ଆତ୍ମିକ ସ୍ଥିତି ରହିନଥାଏ। ବାବା କହୁଛନ୍ତି, ଯଦି ନିଜକୁ ଆତ୍ମା ଭାବୁନାହଁ, ତେବେ ଶିବ ବାବାଙ୍କୁ ତ ୟାଦ କର। ଧନ୍ଦା ଆଦି କରି ଏହି ପରିଶ୍ରମ କର ଯେ ମୁଁ ଆତ୍ମା ଏହି ଶରୀର ଦ୍ୱାରା କାମ କରୁଛି। ମୁଁ ଆତ୍ମା ହିଁ ଶିବ ବାବାଙ୍କୁ ମନେ ପକାଉଛି। ଆତ୍ମା ହିଁ ପ୍ରଥମେ ପ୍ରଥମେ ପବିତ୍ର ଥିଲା, ଏବେ ପୁଣି ତାକୁ ପବିତ୍ର ହେବାକୁ ହେବ। ଏହା ହିଁ ହେଉଛି ପରିଶ୍ରମ। ଏଥିରେ ଜବରଦସ୍ତ ରୋଜଗାର ହେଉଛି। ଏଠାରେ ଯେତେ ବଡ଼ ସାହୁକାର ବି ହୁଅନ୍ତୁ, ସେମାନଙ୍କ ପାଖରେ ଅରବ ଖରବ ରହିଥାଉ, କିନ୍ତୁ ଆନ୍ତରିକ ସୁଖ ନାହିଁ। ସମସ୍ତଙ୍କ ମୁଣ୍ଡ ଉପରେ ଦୁଃଖ ଅଛି। ଆଜି ବଡ଼ ବଡ଼ ରାଜା, ପ୍ରେସିଡେଣ୍ଟ ଆଦି ଅଛନ୍ତି, କାଲି ତାଙ୍କୁ ମାରି ଦେଉଛନ୍ତି। ବିଲାତରେ କ'ଣ କ'ଣ ସବୁ ହେଉଛି। ସାହୁକାରମାନଙ୍କ ଉପରେ, ରାଜାମାନଙ୍କ ଉପରେ ସମସ୍ୟା ଆସିଯାଉଛି। ଏଠାରେ ଯେଉଁ ରାଜାମାନେ ଥିଲେ,
ସେମାନେ ପ୍ରଜା ହୋଇଯାଇଛନ୍ତି। ରାଜାମାନଙ୍କ ଉପରେ ପ୍ରଜାମାନଙ୍କର ରାଜ୍ୟ ହୋଇଗଲାଣି। ଡ୍ରାମାରେ ଏପରି ନିର୍ଦ୍ଧାର୍ଯ୍ୟ ରହିଛି। ଶେଷ ବେଳକୁ ଏହି ଅବସ୍ଥା ହୋଇଯାଇଥାଏ। ପରସ୍ପର ମଧ୍ୟରେ ବହୁତ ଲଢ଼େଇ କରିବେ। ତୁମେମାନେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲା। ତୁମେମାନେ ଗୁପ୍ତ ବେଶରେ ଦିଲ ବା ଜାନ, ଶିଖ ବା ପ୍ରେମ, ମନ ପ୍ରାଣ ଦ୍ୱାରା ନିଜର ହରାଇଥିବା ରାଜ୍ୟ ନେଉଛ। ତୁମମାନଙ୍କୁ ହିଁ ପରିଚୟ ମିଳିଛି। ଆମେ ତ ମାଲିକ ଥିଲୁ, ସୂର୍ଯ୍ୟବଂଶୀ ଦେବତା ଥିଲୁ। ଏବେ ପୁଣି ସେହିପରି ହେବା ପାଇଁ ପୁରୁଷାର୍ଥ କରୁଛୁ। କାହିଁକି ନା ଏଠାରେ ତୁମେମାନେ ସତ୍ୟ ନାରାୟଣଙ୍କର କଥା ଶୁଣୁଛ ନା। ବାବାଙ୍କ ଦ୍ୱାରା ଆମେ ନରରୁ ନାରାୟଣ କିପରି ହେବୁ? ବାବା ଆସି ରାଜଯୋଗ ଶିଖାଉଛନ୍ତି। ଭକ୍ତି ମାର୍ଗରେ ଏହାକୁ କେହି ଶିଖାଇ ପାରିବେ ନାହିଁ। କୌଣସି ମନୁଷ୍ୟ ବାପା, ଶିକ୍ଷକ, ଗୁରୁ କୁହାଯାଇ ପାରିବ ନାହିଁ। ଭକ୍ତିରେ କେତେ ପୁରାଣ କାହାଣୀ ଶୁଣାଉଛନ୍ତି। ଏବେ ତୁମକୁ 21 ଜନ୍ମ ବିଶ୍ରାମ କରିବା ପାଇଁ ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ। ଅଧା କଳ୍ପ ତ ଡ୍ରାମାନୁସାରେ ଦେହ ଅଭିମାନ ହୋଇ ରହୁଛ। ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ଡ୍ରାମା ଅନୁସାରେ ଏବେ ପୁରୁଣା ଦୁନିଆକୁ ବଦଳାଇ ନୂଆ କରିବାକୁ ହେବ। ଦୁନିଆ ତ ଏକ ଅଟେ। ପୁରୁଣା ଦୁନିଆରୁ ପୁଣି ନୂଆ ହେବ। ନୂଆ ଦୁନିଆରେ ପୁଣି ନୂଆ ଭାରତ ଥିଲା, ତେଣୁ ସେଠାରେ ଦେବୀ ଦେବତାମାନେ ଥିଲେ। ତୁମେ ଜାଣିଛ, ରାଜଧାନୀ ମଧ୍ୟ ଯମୁନା କୂଳରେ ଥିଲା, ଯାହାକୁ ପରିସ୍ଥାନ ମଧ୍ୟ କହୁଥିଲେ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଆତ୍ମା ପବିତ୍ର ହୋଇଗଲେ ପବିତ୍ର ଆତ୍ମାକୁ ଶରୀର ମଧ୍ୟ ପବିତ୍ର ମିଳିଥାଏ। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରାଉଛି। ତୁମେ ସନ୍ତାନମାନେ ନିଜର ଯାଞ୍ଚ କର, ମୋ ପାଖରେ କୌଣସି ଅବଗୁଣ ନାହିଁ ତ? ବାବାଙ୍କ ସ୍ମୃତିରେ ରହୁଛି କି?
ପାଠ ମଧ୍ୟ ପଢ଼ିବାକୁ ହେବ। ଏହା ବହୁତ ଶ୍ରେଷ୍ଠ ପାଠପଢ଼ା। ଗୋଟିଏ ହିଁ ପାଠପଢ଼ା, ସେ ପାଠପଢ଼ାରେ ତ କେତେ ପ୍ରକାରର ପୁସ୍ତକ ପଢ଼ୁଛନ୍ତି। ଏହି ପାଠପଢ଼ା ହେଉଛି ସର୍ବୋଚ୍ଚ। ଶିକ୍ଷକ ମଧ୍ୟ ହେଉଛନ୍ତି ସର୍ବୋଚ୍ଚ ଶିବ ବାବା। ଏପରି ନୁହେଁ ଯେ ଶିବ ବାବା ଏହି ଦୁନିଆର ମାଲିକ ଅଟନ୍ତି। ବିଶ୍ୱର ମାଲିକ ତ ତୁମେମାନେ ହେଉଛ ନା। କେତେ ନୂଆ ନୂଆ ଗୁହ୍ୟ କଥା
ବାବା ତୁମମାନଙ୍କୁ ଶୁଣାଉଛନ୍ତି। ମନୁଷ୍ୟ ବୁଝୁଛନ୍ତି ଯେ ପରମାତ୍ମା ସୃଷ୍ଟିର ମାଲିକ ଅଟନ୍ତି। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ମୁଁ ଏ ସୃଷ୍ଟିର ମାଲିକ ନୁହେଁ, ତୁମେମାନେ ମାଲିକ ହୋଇଥାଅ, ପୁଣି ରାଜ୍ୟ ହରାଇଥାଅ, ପୁଣି ବାବା ଆସି ବିଶ୍ୱର ମାଲିକ କରାଇଥାନ୍ତି। ଏହି ଦୁନିଆକୁ ହିଁ ବିଶ୍ୱ କୁହାଯାଉଛି। ମୂଳ ବତନ ଅଥବା ସୂକ୍ଷ୍ମ ବତନର କଥା ନୁହେଁ। ମୂଳ ବତନରୁ ତୁମେମାନେ ଏଠାକୁ ଆସି 84 ଜନ୍ମର ଚକ୍ର ଲଗାଉଛ, ପୁଣି ବାବାଙ୍କୁ ଆସିବାକୁ ପଡ଼ୁଛି। ଏବେ ପୁଣି ତୁମମାନଙ୍କୁ ପୁରୁଷାର୍ଥ କରାଉଛନ୍ତି ସେହି ପ୍ରାରବ୍ଧ ପାଇବା ପାଇଁ ଯାହା ତୁମେମାନେ ହରାଇଛ। ଏହା ହାର ଜିତର ଖେଳ ଅଟେ ନା? ଏହି ରାବଣ ରାଜ୍ୟ ଖଲାସ ହୋଇଯିବ। ବାବା କେତେ ସହଜ ଯୁକ୍ତି ବତାଉଛନ୍ତି। ବାବା ନିଜେ ବସି ପଢ଼ାଉଛନ୍ତି। ସେଠାରେ ମନୁଷ୍ୟ ମନୁଷ୍ୟକୁ ପଢ଼ାଉଛନ୍ତି। ତୁମେମାନେ ମଧ୍ୟ ମନୁଷ୍ୟ ଅଟ, କିନ୍ତୁ ବାବା ତୁମମାନଙ୍କୁ ବସି ପଢ଼ାଉଛନ୍ତି। ପାଠ ପଢ଼ାର ସଂସ୍କାର ଆତ୍ମାରେ ହିଁ ରହିଥାଏ। ଏବେ ତୁମେମାନେ ବହୁତ ଜ୍ଞାନବାନ ହେଉଛ। ଦୁନିଆରେ ସବୁ ହେଲା ଭକ୍ତିର ଜ୍ଞାନ। ରୋଜଗାର ପାଇଁ ମଧ୍ୟ ଜ୍ଞାନ ରହିଛି, ଶାସ୍ତ୍ରର ଜ୍ଞାନ ମଧ୍ୟ ରହିଛି। ଏହା ହେଉଛି ଆତ୍ମିକ ଜ୍ଞାନ। ତୁମ ଆତ୍ମାକୁ ରୁହାନି ବାବା ବସି ଜ୍ଞାନ ବୁଝାଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେମାନେ ଶୁଣିଥିଲ, ସାରା ମନୁଷ୍ୟ ସୃଷ୍ଟିରେ ଏପରି କେହି କେବେ ପଢ଼ାଇ ନଥିବେ। ଏକଥା କାହାକୁ ହେଲେ ଜଣା ନାହିଁ। ଈଶ୍ୱର କିପରି ପଢ଼ାଇଥାନ୍ତି? ତୁମେ ସନ୍ତାନମାନେ ଜାଣୁଛ। ଏହି ପାଠପଢ଼ା ଦ୍ୱାରା ରାଜଧାନୀ ସ୍ଥାପନା ହେଉଛି। ଯିଏ ଭଲ ଭାବରେ ପଢ଼ି ଶ୍ରୀମତରେ ଚାଲୁଛନ୍ତି, ସେ ଉଚ୍ଚ ପଦାଧିକାରୀ ହେଉଛନ୍ତି। କିନ୍ତୁ ଯେଉଁମାନେ ଯାଇ ବାବାଙ୍କର ନିନ୍ଦା କରାଉଛନ୍ତି, ହାତ ଛାଡ଼ି ଦେଉଛନ୍ତି, ସେ ପ୍ରଜାରେ ବହୁତ ନୀଚ ପଦ ପାଇବେ। ବାବା ତ ଗୋଟିଏ ପାଠ ପଢ଼ାଉଛନ୍ତି। ପାଠ ପଢ଼ାରେ କେତେ ସୁଯୋଗ ରହିଛି। ଦୈବୀ ରାଜଧାନୀ ଥିଲା ନା? ଏକମାତ୍ର ବାବା ହିଁ ଏଠାକୁ ଆସି ରାଜଧାନୀ ସ୍ଥାପନା କରୁଛନ୍ତି। ବାକି ଏସବୁ ବିନାଶ ହୋଇଯିବ। ବାବା କହୁଛନ୍ତି, ପିଲାମାନେ ଏବେ ଜଲ୍ଦି ପ୍ରସ୍ତୁତ କର। ଭୁଲ ଭଟକାରେ ସମୟ ନଷ୍ଟ କର ନାହିଁ। ବାବାଙ୍କୁ ମନେ ନ ପକାଇବା ଦ୍ୱାରା ବହୁତ ମୂଲ୍ୟବାନ ସମୟ ନଷ୍ଟ ହୋଇଯାଉଛି। ଶରୀର ନିର୍ବାହ ଅର୍ଥେ ଧନ୍ଦା ଆଦି ଭଲେ କର, କିନ୍ତୁ ହାତ କାର ଡେ ଦିଲିଆର ଡେ, ଅର୍ଥାତ୍ କାମ ଧନ୍ଦା କରି ବୁଦ୍ଧିରେ ପରମାତ୍ମାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମମାନଙ୍କୁ ରାଜତ୍ୱ ମିଳିଯିବ। ଖୁଦା ଦୋସ୍ତିର କାହାଣୀ ମଧ୍ୟ ଶୁଣିଛ ନା? ଆଲ୍ଲା ଅବଲେଦିନର ନାଟକ ମଧ୍ୟ ଦେଖାଉଛନ୍ତି। ଠକ୍ ଠକ୍ କରିବା ଦ୍ୱାରା ସମ୍ପତ୍ତି ବାହାରି ଆସିଲା। ଏବେ ତୁମେ ସନ୍ତାନମାନେ ଜାଣୁଛ, ଆଲ୍ଲା ତୁମକୁ ଜ୍ଞାନର ଠକ୍ ଠକ୍ କରିବା ଦ୍ୱାରା କ'ଣ କ'ଣ କରୁଛନ୍ତି। ତୁରନ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ବୈକୁଣ୍ଠକୁ ଚାଲି ଯାଉଛ। ଆଗରୁ କନ୍ୟାମାନେ ପରସ୍ପର ମଧ୍ୟରେ ମିଳିମିଶି ବସୁଥିଲେ, ପୁଣି ସ୍ୱତଃ ଧ୍ୟାନରେ ଚାଲି ଯାଉଥିଲେ। ପୁଣି ତାକୁ ଯାଦୁ କହିଦେଉଥିଲେ, ତେଣୁ ତାହା ବନ୍ଦ କରିଦେଲେ। ତେବେ ଏସବୁ ଏହି ସମୟର କଥା ଅଟେ। ହାତ ମତାଇର ମଧ୍ୟ କାହାଣୀ ରହିଛି। ମୂଲରା ଗୋଲି ମୁଖରେ ପକାଇବାରୁ ମାୟା ଉଭେଇ ଯାଉଥିଲା। ଗୋଲି ବାହାର କରିବା ଦ୍ୱାରା ମାୟା ଆସିଯାଉଥିଲା। ଏହାର ରହସ୍ୟ କେହି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ, ମୁଖରେ ମୂଲରା ପକାଇ ରଖ। ତୁମେମାନେ ସବୁ ଶାନ୍ତିର ସାଗର ଅଟ। ଆତ୍ମା ନିଜ ସ୍ୱଧର୍ମରେ ଶାନ୍ତିରେ ରହିଥାଏ। ସତ୍ୟ ଯୁଗରେ ମଧ୍ୟ ଜାଣିଥାନ୍ତି ଯେ ଆମେ ହେଉଛୁ ଆତ୍ମା, ବାକି ପରମାତ୍ମା ବାବାଙ୍କୁ କେହି ହେଲେ ଜାଣିବେ ନାହିଁ। କେହି କେବେ ବି ପଚାରିଲେ କୁହ, ସେଠାରେ ବିକାରର ନାମ ରହିବ ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ। ପାଞ୍ଚ ବିକାର ସେଠାରେ ରହିବ ନାହିଁ। ଦେହ ଅଭିମାନ ହିଁ ନାହିଁ। ମାୟାର ରାଜ୍ୟରେ ଦେହ ଅଭିମାନୀ ହୋଇଥାନ୍ତି। ସେଠାରେ ମୋହଜିତି ହେବେ। ଏହି ପୁରୁଣା ଦୁନିଆରୁ ନଷ୍ଟ ହେବାକୁ ପଡ଼ିବ। ଯେଉଁମାନେ ଘର ଦ୍ୱାର ଛାଡ଼ୁଛନ୍ତି, ତାଙ୍କର ବୈରାଗ ଆସୁଛି। ତୁମେମାନେ ତ ଘର ଦ୍ୱାର ଛାଡ଼ିବାର ନାହିଁ। ବାବାଙ୍କ ୟାଦରେ ରହି ଏହି ପୁରୁଣା ଶରୀର ଛାଡ଼ି ଘରକୁ ଯିବାକୁ ହେବ। ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ, ପୁଣି ଘରକୁ ଚାଲିଯିବା। ଏହା କଳ୍ପ କଳ୍ପ ହେଉଛି। ତୁମମାନଙ୍କର ବୁଦ୍ଧି ଏବେ ବହୁତ ଦୂରକୁ ଉପରକୁ ଯାଉଛି। ସେମାନେ ଦେଖୁଛନ୍ତି କେଉଁ ପର୍ଯ୍ୟନ୍ତ ସାଗର ରହିଛି, ସୂର୍ଯ୍ୟ ଚନ୍ଦ୍ରରେ କ'ଣ ଅଛି। ଆଗରୁ ବୁଝୁଥିଲେ ଇଏ ଦେବତା ଅଟନ୍ତି। ତୁମେମାନେ କହୁଛ, ଏମାନେ ତ ବିଶ୍ୱରୂପୀ ରଙ୍ଗମଞ୍ଚର ବତୀ ଅଟନ୍ତି। ଏଠାରେ ଖେଳ ହେଉଛି, ତେଣୁ ଏହି ବତୀ ଗୁଡ଼ିକ ମଧ୍ୟ ଏଠାରେ ଅଛନ୍ତି। ମୂଳ ବତନ ସୂକ୍ଷ୍ମ ବତନରେ ଏସବୁ ତ ନଥାଏ। ସେଠାରେ ଖେଳ ହିଁ ନାହିଁ। ଏହି ଅନାଦି ଖେଳ ଚାଲି ଆସୁଛି। ଚକ୍ର ଘୁରି ଚାଲିଛି, ପ୍ରଳୟ ହେଉନାହିଁ।
ଭାରତ ତ ହେଉଛି ଅବିନାଶୀ ଖଣ୍ଡ। ଏଥିରେ ମନୁଷ୍ୟମାନେ ହିଁ ରହିଥାନ୍ତି, ଜଳମୟ ହେଉନାହିଁ। ପଶୁ ପକ୍ଷୀ ଆଦି ଯିଏ ଅଛନ୍ତି ସବୁ ରହିବେ। ବାକି ଯେଉଁ ସବୁ ଖଣ୍ଡ ରହିଛି ତାହା ସତ୍ୟ ତ୍ରେତା ଯୁଗରେ ରହିବ ନାହିଁ। ତୁମେମାନେ ଯାହା କିଛି ଦିବ୍ୟ ଦୃଷ୍ଟିରେ ଦେଖିଛ, ତାହା ପୁଣି ପ୍ରାକ୍ଟିକାଲ ଦେଖିବ। ଯେଉଁ ସ୍ୱର୍ଗ ପାଇଁ ପୁରୁଷାର୍ଥ କରୁଛ, ପ୍ରାକ୍ଟିକାଲରେ ତୁମେମାନେ ବୈକୁଣ୍ଠରେ ଯାଇ ରାଜତ୍ୱ କରିବ। ପୁଣି ବି ବାବା କହୁଛନ୍ତି, ୟାଦରେ ରହିବା ପାଇଁ ବହୁତ ମେହନତ ରହିଛି। ମାୟା ୟାଦ କରିବାକୁ ଦେଉନାହିଁ। ବହୁତ ସ୍ନେହର ସହିତ ବାବାଙ୍କୁ ୟାଦ କରିବାକୁ ହେବ। ଅଜ୍ଞାନ କାଳରେ ମଧ୍ୟ ସ୍ନେହରେ ପିତାଙ୍କର ମହିମା କରିଥାନ୍ତି। ଆମର ଅମୁକ ଏହିପରି ଥିଲେ, ଅମୁକ ପଦଧାରୀ ଥିଲେ। ଏବେ ତୁମମାନଙ୍କ ବୁଦ୍ଧିରେ ସାରା ସୃଷ୍ଟିଚକ୍ର ରହିଛି, ସବୁ ଧର୍ମର ଜ୍ଞାନ ରହିଛି। ଯେପରି ସେଠାରେ ଆତ୍ମାମାନଙ୍କର ବୃକ୍ଷ ଅଛି, ସେଠାରେ ପୁଣି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ରହିଛି। ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଆଦି ପିତା ହେଉଛନ୍ତି ବ୍ରହ୍ମା। ପୁଣି ହେଉଛି ତୁମର ବଂଶାବଳୀ। ସୃଷ୍ଟି ତ ଘୁରି ଚାଲିଛି ନା। ବାବା ବୁଝାଉଛନ୍ତି, ପିଲାମାନେ, ନରରୁ ନାରାୟଣ ହେବାକୁ ହେଲେ ତୁମମାନଙ୍କର କଥା ଅନୁସାରେ କାର୍ଯ୍ୟ ହେବା ଦରକାର। ପ୍ରଥମେ ନିଜ ଅବସ୍ଥାକୁ ଦେଖିବାକୁ ହେବ। ବାବା, ମୁଁ ତ ଆପଣଙ୍କ ଠାରୁ ପୁରା ସମ୍ପତ୍ତି ନେଇ ହିଁ ଛାଡ଼ିବି, ତେଣୁ ସେହିପରି ଚାଲିଚଳନ ମଧ୍ୟ ହେବା ଦରକାର। ନରରୁ ନାରାୟଣ ହେବାର ଏହା ଏକମାତ୍ର ପାଠପଢ଼ା। ଏହା ତୁମକୁ ବାବା ହିଁ ପଢ଼ାଉଛନ୍ତି। ରାଜାମାନଙ୍କର ରାଜା ତୁମେମାନେ ହେଉଛ, ଆଉ କୌଣସି ଖଣ୍ଡରେ ହୁଏ ନାହିଁ ଏହା। ତୁମେମାନେ ହିଁ ପବିତ୍ର ରାଜା ହେଉଛ। ପୁଣି ବିନା ଲାଇଟ୍ର ମୁକୁଟଧାରୀ ଅପବିତ୍ର ରାଜାମାନେ ପବିତ୍ର ରାଜାମାନଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ଏବେ କେବଳ ତୁମେମାନେ ହିଁ ପଢ଼ୁଛ। ଛାତ୍ର ଶିକ୍ଷକଙ୍କୁ କାହିଁକି ଭୁଲି ଯାଇଛନ୍ତି? କହୁଛନ୍ତି ବାବା ମାୟା ଭୁଲାଇ ଦେଉଛି, ଦୋଷ ମାୟା ଉପରେ ରଖିଦେଉଛନ୍ତି। ଆରେ ତୁମକୁ ହିଁ ବାବାଙ୍କୁ ମନେ ପକାଇବାକୁ ହେବ। ମୁଖ୍ୟ ଟିଚର ଜଣେ ହିଁ ଅଟନ୍ତି, ବାକି ଅନ୍ୟ ସମସ୍ତେ ହେଉଛନ୍ତି ସହଯୋଗୀ ଟିଚର। ବାବାଙ୍କୁ ଭୁଲି ଯାଉଛ। ଆଚ୍ଛା, ଶିକ୍ଷକଙ୍କୁ ମନେ ପକାଅ। ତୁମମାନଙ୍କୁ ତିନୋଟି ସୁଯୋଗ ଦିଆଯାଇଥାଏ। ଗୋଟିଏ ଭୁଲିଲେ ଆଉ ଗୋଟିଏ ସ୍ୱରୂପକୁ ମନେ ପକାଅ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବା ପାଇଁ ଯାହା କହୁଛ ତାହା ହିଁ କରିବାକୁ ହେବ। ଏଇଭଳି ପୁରୁଷାର୍ଥ କରିବାକୁ ହେବ। ମୋହଜିତ ହେବାକୁ ପଡ଼ିବ। 2, ସର୍ବଦା ମନେ ରହୁ ଯେ ଆମେ ଶାନ୍ତି ସାଗରର ସନ୍ତାନ ଅଟୁ। ଆମକୁ ଶାନ୍ତିରେ ରହିବାକୁ ହେବ, ମୁଖରେ ମୁଲରା ରଖିବାକୁ ହେବ, ଅବହେଳା କରି ନିଜର ସମୟ ନଷ୍ଟ କରିବାର ନାହିଁ। ବରଦାନ, ସଂଗଠନ ରୂପୀ କିଲାକୁ ମଜବୁତ କରି ସମସ୍ତଙ୍କର ସ୍ନେହୀ ସନ୍ତୁଷ୍ଟ ଆତ୍ମା ହୁଅ। ସଂଗଠନର ଶକ୍ତି ବିଶେଷ ଶକ୍ତି ଅଟେ। ଏକମତବାଲା ସଂଗଠନର କିଲାକୁ କେହି ବି ହଲଚଲ କରିପାରିବେ ନାହିଁ। କିନ୍ତୁ ଏହାର ଆଧାର ହେଲା ପରସ୍ପରର ସ୍ନେହୀ ହୋଇ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ନା କେହି ନିଜେ ଡିଷ୍ଟର୍ବ ହେଉଥିବେ, ନା ଅନ୍ୟକୁ ଡିଷ୍ଟର୍ବ କରୁଥିବେ। ଯଦି ସମସ୍ତେ ପରସ୍ପରକୁ ଶୁଭ ଭାବନା ଏବଂ ଶୁଭକାମନାର ସହଯୋଗ ଦେଇ ଚାଲିବେ, ତେବେ ସଂଗଠନର ରୂପୀ କିଲା ମଜବୁତ ହୋଇଯିବ। ତେଣୁ ସଂଗଠନର ଶକ୍ତି ହିଁ ବିଜୟ ପ୍ରାପ୍ତ କରିବାର ବିଶେଷ ଆଧାର ସ୍ୱରୂପ ଅଟେ। ସ୍ଲୋଗାନ, ଯଦି ପ୍ରତ୍ୟେକ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ, ତେବେ କୁହାଯିବ ପବିତ୍ର ଆତ୍ମା। ଓମ୍ ଶାନ୍ତି।